ବୟସ ପାଖାପାଖି 20ରୁ 22 ବର୍ଷ। ଚେହେରା ଜଣେ ସମ୍ଭ୍ରାତ ଘରର ପୁଅ ଭଳି। ଭଲ ଭାବରେ ଦେଖନ୍ତୁ ଏହି ଯୁବକ ଜଣକୁ। କାନ୍ଧରେ ଷ୍ଟେଥୋସ୍କୋପ୍, ଟେବୁଲ ଉପରେ ଔଷଧ ଓ ରୋଗୀଙ୍କ ଚିକିତ୍ସା ସମ୍ବନ୍ଧୀୟ ଯନ୍ତ୍ରପାତି। ଭିତର ରୁମ୍ରେ ରୋଗୀଙ୍କ ଚିକିତ୍ସା ପାଇଁ ଖଟିଆ ବି ପଡ଼ିଛି। ଏସବୁ ଦେଖିଲେ ଯେ କେହି କହିବେ ଇଏ ଜଣେ ଡାକ୍ତର। ସାଇନ୍ ବୋର୍ଡରେ ବି ସେୟା ଲେଖା ହୋଇଛି, ଡାକ୍ତର ଜୟଶଙ୍କର। କିନ୍ତୁ ଡାକ୍ତର ତ ନୁହନ୍ତି, ସିଏ ଡାକ୍ତର 420। ଆସନ୍ତୁ ଦେଖିବା କେମିତି ଥିଲା ଏ ଡାକ୍ତର 420ଙ୍କ ବ୍ଲୁ, କେମିତି ଆସିଲେ ଓଡ଼ିଶା ଏବଂ ଆରମ୍ଭ କଲେ ଚିକିତ୍ସାରେ ଠକାମି। ପଶ୍ଚିମବଙ୍ଗରୁ ଆସି ଗଞ୍ଜାମ ତାରାସିଂ ଥାନା ଅନ୍ତର୍ଗତ ତିନିଛକିଆ ଗାଁରେ ଏକ ଘରେ ଭଡ଼ା ନେଇ ଏକ କ୍ଲିନିକ୍ ଖୋଲିଥିଲେ, ଯାହାର ନାଁ ରଖିଥିଲେ ଲକ୍ଷ୍ମୀ କ୍ଲିନିକ୍। ଏମିତି ଚାଲିଥିଲା ତାଙ୍କ କାରନାମା। ଦିନେ ଜଣେ ରୋଗୀଙ୍କର ଏମିତି ଚିକିତ୍ସା କଲେ ରୋଗୀ ଜଣକ ବାଧ୍ୟ ହେଲେ ନିକଟସ୍ଥ ତାରାସିଂ ଥାନାରେ ଆଶ୍ରୟ ନେବା ପାଇଁ। ଆଉ ତାପରେ ଯାହା ଘଟିଲା, ଆସନ୍ତୁ ଶୁଣିବା ଅଭିଯୋଗ କରିଥିବା ରୋଗୀଙ୍କଠାରୁ।
ମୁଁ ତାଙ୍କ ପାଖକୁ ଗଲି। ମୁଁ କହିଲି, ଦାନ୍ତ ଏଇଟା ଫିଲିଂ କରିପାରିବେ କି? ନା, ଫିଲିଂ ମୁଁ କରୁନି, ଉପାଡ଼ି ଦେବି। ମୁଁ କହିଲି, ହଉ ଠିକ୍ ଅଛି, କେତେ ଟଙ୍କା ନେବେ? ନା, 750 ଟଙ୍କା ନେବି। ମୁଁ କହିଲି, ହଉ ଠିକ୍ ଅଛି, କରନ୍ତୁ। କଲା ପରେ ମୋତେ ଯେତିକି କଷ୍ଟ ହେଲା, ତାପରେ ଦାନ୍ତ ବି ଅଧା ଛାଡ଼ିଦେଲେ ଆଉ ଟ୍ରିଟମେଣ୍ଟ ଠିକ୍ କରିପାରିଲେନି, ବ୍ୟବହାର ଠିକ୍ ଖରାପ କଲେ। ସେଥିପାଇଁ ମୁଁ ଯାଇ ଥାନାରେ ଆଶ୍ରୟ ନେଲି। ଆଉ
ଚିକିତ୍ସା ଯୋଗୁଁ ଯନ୍ତ୍ରଣା ହେବା ସହ ତାଙ୍କ ମୁହଁ ଫୁଲିଗଲା। ଅନ୍ୟ ସ୍ଥାନରେ ଚିକିତ୍ସା ହୋଇ ଭଲ ହେବା ପରେ ନକଲି ଡାକ୍ତର ଜୟଶଙ୍କରଙ୍କ ନାଁରେ ତାରାସିଂ ଥାନାରେ ଏତଲା ଦେଲେ। ପୋଲିସ ଘଟଣାର ତଦନ୍ତ କରି ଶେଷରେ ତାଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ପୁଲିସ ଆଗରେ ଯାହା ବୟାନ ଦେଲା, ତାହା ଶୁଣିଲେ ଆପଣ ମୁଣ୍ଡରେ ହାତ ଦେବେ। ଜୟଶଙ୍କର ଜଣେ ପ୍ରକୃତରେ ଡାକ୍ତର ନଥିଲା କି ଡାକ୍ତରୀ ଚିକିତ୍ସା ବିଷୟରେ କିଛି ବି ଧାରଣା ନଥିଲା। କେବଳ ଆତ୍ମଘୋଷିତ ଜଣେ ଡାକ୍ତର। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ପଶ୍ଚିମବଙ୍ଗର ଏହି ଯୁବକର ଶିକ୍ଷାଗତ ଯୋଗ୍ୟତା ହେଉଛି ମାଟ୍ରିକ। ଡାକ୍ତରୀ ବିଦ୍ୟା ସଂକ୍ରାନ୍ତରେ ଅନଭିଜ୍ଞ ଏହି ଯୁବକ ଜଣକ ମୋବାଇଲରୁ ଦେଖି ଡାକ୍ତରୀ ବିଦ୍ୟା ଶିଖିଥିଲେ।
ଏ ମେଡ଼ିସିନ ରଖିଥିଲି, ସେଥିପାଇଁ ଗିରଫଦାର କରିଛନ୍ତି। କ'ଣ ପାଇଁ ସେ ଆମ ପଡ଼ିଶାର ଗୋଟେ ମେଡ଼ିକାଲ ଷ୍ଟୋର ଅଛି ତ, ତାଙ୍କେ କମ୍ପ୍ଲେନଟା ଦେଇଛନ୍ତି। ତାଙ୍କେ ଆଗ କମ୍ପ୍ଲେନଟା ଦେଇছে, ସେଇଟା ଏକା ମୁଁ ସେତେ କିଛି ଜାଣିନି। ହେଲେ ଖାଲି ମାମୁଲି ଟିକେ ମାଇନର ଟ୍ରିଟମେଣ୍ଟ, କାହାର ଜ୍ୱର ଟିକେ, ହାତ ଗୋଡ଼ ବଥା ହେଲେ ଏତିକି।
ମାସେ ପୂର୍ବରୁ ତିନିଛକିଆଠାରେ କ୍ଲିନିକ୍ ଖୋଲିଥିଲା ଜୟଶଙ୍କର। ଆରମ୍ଭରୁ ହିଁ ଯୁବକର କାର୍ଯ୍ୟକଳାପ ଓ ଅତି କମ୍ ବୟସର ଚେହେରାକୁ ନେଇ ଲୋକଙ୍କ ସନ୍ଦେହ ବଢ଼ିଥିଲା। ପୋଲିସ ଦ୍ୱାରା ଗିରଫ ହେବା ପରେ ସ୍ଥାନୀୟ ଲୋକେ ଏବେ ଆଶଙ୍କାରେ। ଏହି ଘଟଣା ବ୍ୟତୀତ ଆଖପାଖ ଗାଁରେ ଏବେ ବି ବାହାର ରାଜ୍ୟରୁ ଆସି ଅନେକ କ୍ଲିନିକ୍ ଖୋଲିଛନ୍ତି। ସେମାନେ ଅସଲି କି ନକଲି, ତାକୁ ନେଇ ସନ୍ଦେହରେ। ତାରାସିଂ ଅଞ୍ଚଳରେ ଜଙ୍ଗଲିଆ, ଉପାନ୍ତ ତଥା ଗରିବ ଓ ଦିନ ମଜୁରିଆ ଶ୍ରେଣୀର ଅଧିକାଂଶ ଲୋକ ବସବାସ କରନ୍ତି। ଏଠାରେ ମେଡିକାଲର ସୁବିଧା ନଥିବାରୁ ଏଭଳି ନକଲି ଡାକ୍ତରଙ୍କ ଶିକାର ହୋଇ ଆସୁଛନ୍ତି ଲୋକେ। ଶସ୍ତା ଓ ମାରାତ୍ମକ ଔଷଧ ପ୍ରୟୋଗ କରି ଲୋକଙ୍କଠାରୁ ଟଙ୍କା ଲୁଟୁଥିବା ଅଭିଯୋଗ ହୋଇଛି। ତାରାସିଂ ଥାନା ପୋଲିସ ସମ୍ପୃକ୍ତ କ୍ଲିନିକକୁ ସିଲ୍ କରିବା ସହ ଲକ୍ଷାଧିକ ଟଙ୍କାର ଔଷଧ, ଡାକ୍ତରୀ ଯନ୍ତ୍ରପାତି ଜବତ କରିଛି। ଗିରଫ ନକଲି ଡାକ୍ତରକୁ କୋର୍ଟ ଚାଲାଣ କରାଯାଇଛି। ଭଞ୍ଜନଗର ଡ୍ରଗ୍ ଇନ୍ସପେକ୍ଟର ପହଞ୍ଚି ଜବତ ଔଷଧର ମାନ ପରୀକ୍ଷା ପାଇଁ ପଠାଇଛନ୍ତି।
ସେ ଗୋଟେ ବଙ୍ଗାଳୀ ପିଲାଟେ। 8-10 ଦିନ ତଳେ ମୁଁ ମଧ୍ୟ ଯାଇଥିଲି। ସେ ଓଲଟା ଧମକେଇଲେ, ତମେ ଔଷଧ ବିକିଲେ କ'ଣ, ଆମେ କ'ଣ ଆସିଛୁ, କ'ଣ ଭୋକରେ ରହୁ କି? ଯେଉଁ ଲୋକ ଗୋଟେ କଥା କହିଲେ ଦୁଇ କଥା ମଡ଼େଇକିରି କହୁଛି, ସେ ନିଶ୍ଚୟ କିଛି ଗୋଟେ, ତା ଉପରେ ମୁଁ ସନ୍ଦେହ କଲି। ତାପରେ 2-4 ଦିନ ପରେ ଗୋଟେ ପେସେଣ୍ଟ ଗଲା ତା ପାଖକୁ, ସେ ଗୋଟେ କିଛି ଗୋଟେ ପ୍ରୋବ୍ଲେମ୍ ହେଇଥିବ, ଧରା ପଡ଼ିଲା। ଆଉ
ସେ ଆସିକି ଏଠି କ୍ଲିନିକ୍ ଲୋକ ଚିକିତ୍ସା କରୁଥିଲେ, ଦାନ୍ତ କାଢ଼ୁଥିଲେ, କ'ଣ କରୁଥିଲେ। ଆଉ ସେ ରବୀନ୍ଦ୍ର ପାତ୍ର ବୋଲି ଯାଇଥିଲେ ଦାନ୍ତ ବାହାର କରିବାକୁ, ତ ଦାନ୍ତ କ'ଣ ଅଧା ବାହାର କଲେ, ଅଧା ରହିଗଲା। ସେ ଉପରେ କ'ଣ କେସ୍ ବାସ୍ ହେଇଛି। ଆଉ ନ ଜାଣିକି ଲୋକମାନେ ଆସୁଛନ୍ତି, ଏଠି ତ କିଏ ଜାଣିବାକୁ ହେଲାନି କିଏ ଡକ୍ଟର କିଏ କ'ଣ ବୋର୍ଡ଼ ମାରିଲା, ତା ସେ କ୍ଲିନିକ୍ ହେଲା, ସେ ଯାଇ ଲୋକ ଦେଖେଇ ନେଉଛନ୍ତି। ସେ ଭଲ ଡକ୍ଟର କି ମନ୍ଦ ଡକ୍ଟର କିଏ ଜାଣିଛନ୍ତି ଆଉ।
ତାଙ୍କର କ୍ଲିନିକ୍ ଉପରେ ତ ଆମେ କିଛି କହିବୁନି। ମେଡ଼ିସିନ ଯେଉଁଟା ଆସିଛି, ଆମକୁ ଡକା ହେଇଛି ମେଡ଼ିସିନର ସାମ୍ପୁଲ ନେବା ପାଇଁ, ଟେଷ୍ଟ କରିବା ପାଇଁ। ଆମେ ସାମ୍ପୁଲ ସବୁ ଡ୍ର କରିଛୁ, ସେଇଟା ଲାବୋରେଟୋରୀ ପଠାହେବ ଟେଷ୍ଟ କରିବା ପାଇଁ। ତାପରେ ତାଙ୍କ ଏଗେନଷ୍ଟରେ ଲିଗାଲ ଆକ୍ସନ୍ ନିଆହେବ as per Drug and Cosmetic Act।
ଏବେ ଅନେକ ନକଲି ଘଟଣା ନଜରକୁ ଆସୁଛନ୍ତି, ଯାହାକି କ୍ଷତିକାରକ ହେଲେ ମଧ୍ୟ ତାହାର ପ୍ରତିକାର କରାଯାଉନାହିଁ। ଚିକିତ୍ସା ରାସ୍ତାରେ ନକଲି ପଶିଲେ କେତେବେଳେ ଯେ ଜୀବନ ଚାଲିଯିବ, ତାହା କହିବା ମୁସ୍କିଲ। ଏହି ଘଟଣା ପରେ ଏବେ ଉଭୟ ଜନସାଧାରଣ ଓ ପ୍ରଶାସନ ସଜାଗ ହେବା ଜରୁରୀ।
ଇଏ ହେଉଛି ସେହି ଘର, ଯେଉଁ ଘରେ ଚାଲିଥିଲା ନକଲି ଡାକ୍ତରଙ୍କ କ୍ଲିନିକ୍। ଏବେ ପୋଲିସ ହାତରେ ଧରା ପଡ଼ିବା ପରେ କାଠଗଡ଼ାରେ ରହିଛନ୍ତି ନକଲି ଡାକ୍ତର। ଭଞ୍ଜନଗରରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।